Welcome back to my channel again. ଆଉ ଆଜି ହେଉଛି ପଞ୍ଚୁକର ଲାଷ୍ଟ ନନଭେଜ୍ ଖିଆ, ଯେଉଁଟାକି ସଣ୍ଡେ। ସୋ ଆମେ ବାହାରିଗଲୁ ଡିନରରେ। ତ ବାପା କହିଲେ ଯେ ଆଉ 5 ଦିନ ତ ନନଭେଜ୍ ଖାଇବାନି, ଚାଲନ୍ତୁ। ଗୁଗୁ ଏଠି କେମିତି ରାଗିକି ପୁରା ନିଆଁ ହେଇଯାଉଥିଲା ଯେ ତାର ଥିଲା ଯେ ଆଗ ପଟେ ସେ ଶୋଇବ ବୋଲି। ଯାଇକି ପହଞ୍ଚାଇଥିଲୁ ଆମେ ବେହେରା ଢାବାରେ। ଆଉ ଯାଉ ଯାଉ ଗୁଗୁ ଖାଇ ଦେଇଥିଲା ଗୋଟେ ଆଇସ୍କ୍ରିମ୍, ଯେଉଁଟାକି ତାର ଅଲୱେଜ୍ ଫେଭରେଟ୍। କହୁଥିଲା ଯେ ମାମା, ଭଲ ଲାଗୁଛି ଏତେ ଥଣ୍ଡାରେ। ତାପରେ ତାର ଟିକେ ପାମ୍ପଡ଼ ଖାଇଲା, ଆଇସ୍କ୍ରିମ୍ ସହିତ ପାମ୍ପଡ଼। ତାପରେ ଆମର ଆସିଯାଇଥିଲା ରୁଟି, ପ୍ରୋନ୍ ଆଉ ଚିକେନ୍। ସୋ ଆମେ ଖାଇ ଦେଇଥିଲୁ। ମୁଁ ଖାଇଥିଲି ରୁଟି ଆଉ ତା ବାବା ଖାଇଥିଲେ ଚକୁଳି। ଖାଇସାରିଲା ପରେ ଦେଖନ୍ତୁ, ବାହାରକୁ ଆସିଲୁ। ମୁଁ କହିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଆଉ ଗୁଗୁ ଏଠି ଆସିକି ମୋତେ ଆଉଥରେ ପଚାରୁଥିଲା, ମାମା, ତୁ ଆଇସ୍କ୍ରିମ୍ ଖାଇବୁ କି? ତାର ଆହୁରି ଖାଇବାର ଇଚ୍ଛା ଥିଲା। ମୁଁ ତାକୁ ପାଟି କଲି, କାରଣ ତାକୁ ଥଣ୍ଡା ବୋଲି। ଆଇସ୍କ୍ରିମ୍ ଖାଇକି ଆମେ ଆସି ଯାଇଥିଲୁ। ସେ ଖାଇ ଦେଇଥିଲା ତ ଆଉ ମୁଁ ଖାଇଲିନି। ଆସି ଯାଇଥିଲୁ ଘରକୁ। ଦେଖନ୍ତୁ, କହିଲା ମୁଁ ନିଜେ ହିଁ ଖୋଲିକି କାରରେ ବସିବି। ଆଉ ଆସିକି ଆମେ ଘରେ ପହଞ୍ଚାଇଥିଲୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜମା।